ଆମକୁ ଟିକେ ଶୋଇବାକୁ ଦିଅ, ଆଉ ଜେରା କରନି। ଆମକୁ ବହୁତ କଷ୍ଟ ହେଉଛି। ରାତି ଦିନ ଆମେ ଆଉ କିଛି ବି ଜାଣିପାରୁନୁ। ଜେରା କେମିତି ହୁଏ, ଯିଏ ନିଭେଇଥିବ ସେ ହିଁ ଜାଣିପାରିବ କେତେ କଷ୍ଟ। ପ୍ରଶ୍ନ ପରେ ପ୍ରଶ୍ନ, ଦିନ ଦିନ ଧରି ଗୋଟିଏ ସ୍ଥାନରେ ଜେରା, ଖାଇବା ପିଇବା ସବୁ ଗୋଟିଏ ସ୍ଥାନରେ। ଆଖି ବନ୍ଦ ହେବାକୁ ବି ଦିଆଯାଏ ନାହିଁ ଅଭିଯୁକ୍ତମାନଙ୍କୁ। ଠିକ୍ ଯେମିତି ଏବେ ଜେରାର ସମ୍ମୁଖୀନ ହେଉଥିବେ senior section engineer Arun Kumar Mohanty, section engineer Mohammad Amir Khan ଏବଂ ଟେକ୍ନିସିଆନ୍ ପପୁ କୁମାର। ଆଉ ଏମିତି ଜେରାର ସମ୍ମୁଖୀନ ହେବା ପରେ କହୁଥିବେ, ଦୟାକରି ଆମକୁ ଛାଡ଼ିଦିଅ, ଆଉ ଜେରା କରନି, ଟିକେ ଶୋଇବାକୁ ଦିଅ, ଆମକୁ ବହୁତ କଷ୍ଟ ହେଉଛି, ଏ କଷ୍ଟ ଆଉ ସହି ହେଉନାହିଁ। ତଥାପି ସିବିଆଇ ପଚାରି ଚାଲିଥିବ ଗୋଟିଏ ପରେ ଗୋଟିଏ ପ୍ରଶ୍ନ। ବାହାନଗା ଦୁର୍ଘଟଣାର ପ୍ରକୃତ ସତ ଆଦାୟ କରିବା ପାଇଁ ସିବିଆଇ କରିଚାଲିଛି ମାରାଥନ ଜେରା। ଆଇନ ଶୃଙ୍ଖଳାକୁ ନଜରରେ ରଖି ତିନି ଅଭିଯୁକ୍ତଙ୍କୁ ଚନ୍ଦକା ଥାନାରେ ଜେରା କରୁଛି ସିବିଆଇ। ତେବେ ତିନି ଜଣଙ୍କୁ ଅଲଗା ଅଲଗା ଘରେ ରଖାଯାଇଛି। ଅନ୍ଧାର ଘରେ ଡୁମ୍ ଲାଇଟ୍ ତଳେ ବସାଇ କରିଚାଲିଛି ଜେରା। ପ୍ରତି ଅଭିଯୁକ୍ତଙ୍କୁ ଜାଣିଶୁଣି ଗୋଟିଏ ପ୍ରଶ୍ନ ବାରମ୍ବାର ପଚରା ଚାଲିଛି। ଗୋଟିଏ ପ୍ରଶ୍ନ ପଚାରିବା ପଛରେ ମଧ୍ୟ ସିବିଆଇର ଅନେକ କାରଣ ରହିଛି। ଆପଣ ଟିକେ ଭାବିଲେ, ଯଦି ଆପଣଙ୍କୁ ଗୋଟିଏ ପ୍ରଶ୍ନ ବାରମ୍ବାର ପଚରାଯାଏ ତେବେ ଆପଣ କେତେ ବିରକ୍ତ ହୋଇଯିବେ ଏବଂ ବିରକ୍ତ ଭିତରେ ମଧ୍ୟ ଆପଣ ସତ କଥାଟାକୁ କେତେବେଳେ କହିଦେଇଥିବେ। ଠିକ୍ ସେମିତି ସିବିଆଇ ତିନି ଜଣ ଅଭିଯୁକ୍ତଙ୍କୁ ଗୋଟିଏ ପ୍ରଶ୍ନ ବାରମ୍ବାର ପଚାରି ଚାଲିଛି। ସେପଟେ ଶୋଇବାକୁ ବି ଟିକେ ଦିଆଯାଉନାହିଁ ବୋଲି ସୂଚନା ମିଳିଛି। ନିଦରୁ ଉଠାଇ କରାଯାଉଛି ଜେରା, ପଚରାଯାଉଛି ବିଭିନ୍ନ ଦିଗକୁ ନେଇ ପ୍ରଶ୍ନ। ଥାନା ଭିତରେ ଦିନ ରାତି କିଛି ବି ଜାଣିପାରୁନାହାନ୍ତି ଅଭିଯୁକ୍ତମାନେ। ଏମିତି କରିବା ପଛରେ ମଧ୍ୟ ରହିଛି ତାଙ୍କ ମୁହଁରୁ ସତ ଉଗାଳିବା। ଜେରା ଏମିତି ହିଁ ହୁଏ, ସତ ଉଗାଳିବା ପାଇଁ ଏମିତି ହିଁ ପଚରାଯାଏ ପ୍ରଶ୍ନ। ଏବେ ଏମିତି ଜେରା ବାହାନଗା ଷ୍ଟେସନରେ ଜଡ଼ିତ ଥିବା ସମସ୍ତ କର୍ମଚାରୀଙ୍କୁ କରାଯିବ, ପଚରାଯିବ ଏଇଭଳି କିଛି ସାଂଘାତିକ ପ୍ରଶ୍ନ। ସମସ୍ତଙ୍କ ପାଖକୁ ନୋଟିସ୍ ପଠାଇ ସାରିଛି ସିବିଆଇ। ବାହାନଗା ବଜାର ଷ୍ଟେସନ ମାଷ୍ଟରଙ୍କୁ ବି ଜେରା ପାଇଁ ସମନ ପଠାଯାଇଛି। ଭୁବନେଶ୍ୱର ସିବିଆଇ ଅଫିସରେ ହାଜର ହେବାକୁ ସମନ ଜାରି ହୋଇଛି। Bureau report, Odisha Bhaskar.